ସ୍ୱାତି ଆଉ ସମ୍ଭବ, ସମ୍ଭବ ଆଉ ସ୍ୱାତି, ଏ ଦି ଜଣ ଏ ଗୌରବ ଗଡ଼ନାୟକର ଛାତିର କଲିଜା, ମୋ ଜୀବନ। ଏ ଦି ଜଣଙ୍କୁ ଟିକେ ନ ଦେଖିଲେ ଏ ଗୌରବ ଗଡ଼ନାୟକଟା ପାଗଳ ହେଇଯାଏ, ମାନସିକ ଭାରସାମ୍ୟ ହରାଇ ବସେ। ଆଉ ଟିକେ ଦେଖିଦେଲେ ଗୋଟିଏ ପ୍ରାଚୁର୍ଯ୍ୟର ସୁଖ ମିଳିଯାଏ, ଆତ୍ମତୃପ୍ତି ମିଳିଯାଏ। ମୋ ପୁଅ ମୋ ପରି ୟୁଏସ୍ ର ଜଣେ ଖ୍ୟାତନାମା ଡାକ୍ତର, ଆଉ ଝିଅଟା ମୋର ଅଫେରା ବାଟର ବାଟୋଇ। ଆକ୍ସିଡେଣ୍ଟ ପରେ ବ୍ରେନକୁ କନେକ୍ସନ କରୁଥିବା ଭେନ୍ ଗୁଡାକ ସମ୍ପୂର୍ଣ୍ଣ ନଷ୍ଟ ହବାକୁ ବସିଲାଣି। ମେଡିକାଲ ସାଇନ୍ସ ଅନୁସାରେ ମୋ ଝିଅର ପରମାୟୁ ମାତ୍ର ଆଉ 2 ବର୍ଷ। 2 ବର୍ଷ ପରେ ମତେ ଆଉ କିଏ ଡାକିବ? Dad! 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 କିଏ ମତେ ଡାକ୍ ଡାକ୍ ଡାକି ମୋ ପାଖରେ ଅଳି ଅଝଟ କରିବ? କିଏ ମୋ ସୁଖ ଦୁଃଖକୁ ବାଣ୍ଟିବ? 2 ବର୍ଷ ପରେ ମୋ ଝିଅଟା ମୋ ପାଖରେ ନଥିବ, ଖୋଜୁଥିବି, ପାଇବିନି। ଛାତିର କଲିଜାକୁ ହରାଇ ଏଇ ଗୌରବ ଗଡ଼ନାୟକ ବଞ୍ଚିବ କେମିତି? କେମିତି?